ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଲିତୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଉ ମୁଁ ଆଜି ସକାଳୁ ଉଠି ପଡ଼ିଲୁଣୁ ସମସ୍ତେ। ଆଜି ସକାଳୁ ସକାଳୁ ପୁଅ ଆସିଛି। ଆଜି ଗୋଟେ ଦିନ ପାଇଁ ଆସିଛି। ସିଏ କ'ଣ କାମ ଅଛି, ଆଜି ହିଁ ଫେରିଯିବ। ଗୋଟେ ଦିନ ପାଇଁ ଆସିଛି ତାର। ଆଜି ସକାଳଠୁ ଏବେ ଟିକେ ବସିକି ସବୁ ଜାଗା ଗପସପ କରୁଥିଲୁ। ସବୁ ଉଠିକିରି ଯିଏ ଯୁଆଡ଼େ ଗଲୁ। ଏବେ ଯାଉଛି ତାର ସବୁ ଫରମାଇଶରେ ସବୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର କରିକି ସେ ରାତିରେ ହିଁ ପଳେଇବ ଆଜି। ଚାଲନ୍ତୁ, ଆଜି ଦିନଟା ଷ୍ଟାର୍ଟ କରିବା। ଆଉ ଆଜି ଆଉ ସକାଳୁ ଉଠିକି ଚା ପିଇବାକୁ ବି ଟାଇମ୍ ନାହିଁ। ସେ ପୁଅ ସକାଳୁ ସକାଳୁ ଆସିଲା। ଆସିକି ଫରମାଇଶ, କାଲିଠୁ ତାର ଫରମାଇଶ ଥିଲା ଯେ ମମି, ମୁଁ ଆସିଲେ ମୋ ପାଇଁ ଦୋସା କ'ଣ କ'ଣ ସେ ସବୁ କହିଛି, ସବୁ କହିବି କ'ଣ କ'ଣ ତାର ଡିମାଣ୍ଡ ଅଛି। ମୋ ପାଇଁ ଏଇଟା କରିଦେବୁ, ମୋର ସେଟା। ଗୋଟେ ଦିନ ପାଇଁ ଆସିଛି ଆଜି। ଆସି ଆଜି ସକାଳୁ ଓହ୍ଲେଇଲା, ରାତିରେ ପୁଣି ପଳେଇବ। ଇଏ ଅଛି, ତଥାପି ମୋର କ'ଣ କାମରେ ଆସିଛି। ମୋ ପାଇଁ ଏଇଟା କରିଦେବୁ, ମୋ ପାଇଁ ସେଇଟା କରିଦେବୁ, ମୋ ପାଇଁ ସେଇଟା କରିଦେବୁ କହିକି ଇଏ କରିଛି। ଚା ପିଇବାକୁ ବି ମୋତେ ଟାଇମ୍ ନାହିଁ। ଏବେ ମୋ ପାଇଁ ଟିକେ ଚା ଇଏ କରୁଛି। ଚା ଟିକେ ପିଇବି ଯେ ମୁଁ କ'ଣ କରିଥିଲି, ଦୋସା ପାଇଁ ସବୁ ରେଡ଼ି କରିଦେଇଛି। ମଟର ତରକାରୀ ହେଇଛି, ମସଲା ଦୋସା ଖାଇବ। ମସଲା ପାଇଁ ଆଳୁ କଷା କରିଦେଇଛି, ଚଟଣି, ଦୋସା, ମଟର ତରକାରୀ। ଆହୁରି କହୁଥିଲା ଯେ ମୋ ପାଇଁ କ'ଣ ଯେ ସମ୍ବର ହେଲେ କରିଦେବି। ମୁଁ କହିଲି ନା, ସମ୍ବର କରିନି, ଖା ଉଠୁ। ଆଉ ଶୋଇଛି ଯେ ଆହୁରି ଉଠିନି, ଆହୁରି ଇଏ କଲାଣି। ଚାଲନ୍ତୁ, ମୁଁ ଟିକେ ଚା ପିଇବି। ଚା ପିଇ ସାରିବା ପରେ ତାଙ୍କୁ ସବୁ ଉଠେଇକିରି ତିନି ଜଣ ଯାଉ, ଭଣଜା ସିଏ ସବୁ ଯାକ ଅଛନ୍ତି, ଖାଇବେ କରିକିରି ଯାଉଛି। ଦେଖ, ଇଏ ଏବେ ମୁଁ ରେଡି କରି ରଖିଛି। ଇଏ ଗୋଟେ ଦୁନିଆରେ ଅଛି, ଇଏ ଗୋଟେ ଦୁନିଆରେ ଅଛି। ଏଇ ଦି ଭାଇ, ଆଙ୍କେ ଦି ଭାଇ ଗୋଟେ ଦୁନିଆରେ ଅଛନ୍ତି। ନୂଆ ଫୋନ ଚକର ତାଙ୍କମାନଙ୍କର, ସବୁ ଫୋନ ଦେଖା ଚାଲିଛି। ଆଉ ମୁଁ ଯେ ଦୋସା କରିକିରି ରେଡି ହେଇକି ଖାଲି ୱେଟର ପରିଆ ଅପେକ୍ଷା କରିକି ବସିଛି। ଚାଲ, ସେଠି ମୋ ପୁଅ ଗୋଟେ ଦିନ ପାଇଁ ଆସିଛି ଆଉ କହୁଛି ଦୋସା କରିଦେ, ଦହିବରା କରିଦେ, ଆଉ କ'ଣ ଚିଙ୍ଗୁଡ଼ି, କ'ଣ ପ୍ରନ୍ ମଲାଇ, ମଲାଇ ପ୍ରନ୍, କ'ଣ କ'ଣ ସବୁ ଅଛି। ଖାଇବ କେତେବେଳେ ସିଏ?
ମଲାଇ ପ୍ରନ୍ ପାଇଁ ମୁଁ ଉଠିକିରି ଯାଇକିରି ସେଟା ଯାଇକି ଇଏ କରି ପଳେଇଲି।
ଦେଖ, difference ଦେଖିବି।
ଇଏ ବସିଛି।
ସେଲ୍ଫି କ୍ୟାମେରାରେ ଡିଫରେନ୍ସ।
ସବୁ ହେଇଛି। ଆଉ ମୋ ପତିଦେବ ଯେ ଜଳଖିଆ ଖାଇକି ସିଏ ତାଙ୍କ କାମରେ ସକାଳୁ ସକାଳୁ ଦୋସା ତରକାରୀ ଖାଇକି ପଳେଇଲେଣି।
ଯାଇ ଦେଖିଲି।
ଆରମ୍ଭ କଲି, ସେମାନେ ସବୁ ଖାଇବେ। ସେ ଗୁନୁକୁ ଗୋଟେ ଦେଇଯିବି। ଝିଅ, ସେ ମସଲା ଦେବି ତାର ମସଲା ଦେବି। ଦେଖନ୍ତୁ, ଏମିତି କଞ୍ଚି କଞ୍ଚି ଦେଖ ଦରକାର। କାହିଁ କଣ ଦଉଛ ରେ ତାକୁ? ପାଇଁ ଦୋସା ରେଡି ହେଇଯାଇଛି। ଚାଲ, ତାକୁ ଦେବି। ଆଉ ଗୋଟେ ପକେଇଛି। କଣ ହେଇଛି? ଭଲ ହେଇନି?
ଚଟନି।
ଚଟନି ଖରାପ।
ଚଟନି ଆଉ ମୁଗଫଲି।
ଚଟନି ମୁଗଫଲି ଯାକ କେବଳ।
ତ ତରକାରୀ ଦେଇ।
କେମିତି ଖାଇ ମମି, ଚଟନି ନଥିବ ବୋଲେ?
ହଉ, ତରକାରୀ ସହିତ ବୁଡେଇ ଖାଇଦେବେ ଆଉ ବାଲ।
ଆଉ କି ଚଟନି ଖାଉ? ଘରେ ନନା ଆସିଛନ୍ତି, ଘରେ ପୁରା ଜୋରଜାର ଭିଡ଼। ଇଏ ଏଇଠି କ'ଣ ଲଗେଇଛନ୍ତି ଗପସପ ଇଏ କରୁଛନ୍ତି। ଘରେ ଜୋରଜାର ଚାଲିଛି। ଆଜି ଟିକେ ବିଜି, ପୁରା ଘର ଗହଳି। କ'ଣ ଟିକେ କାମ ଅଛି ଆଜି, ସବୁ ଅଫିସିଆଲି କାମରେ ପୁଅ। ଚାଲ, ରୋଷେଇବାସ କରିବା। ଜଳଖିଆ ସରିଲା। ଏବେ ଦେଢ଼ଶୁର ବି ଆସିଛନ୍ତି ତାଙ୍କର ମେଡ଼ିସିନ ଦେବା ପାଇଁ। ପୁଅ ଆସିଛି। ସବୁ ଆଜି ସମସ୍ତେ ପଳେଇବେ, କିନ୍ତୁ ଏବେ ସବୁ ଭିଡ଼ ଭଡ଼କା ଚାଲିଛି। ଭାତ ବସେଇ ଡାଲି ବସେଇ ଦେଇଛି। ସେ ଚିଙ୍ଗୁଡ଼ି ନେଇକି ଆସିଲାଣି। ଚିଙ୍ଗୁଡ଼ି କ'ଣ ସଫା କରିକି ଆଣିଛନ୍ତି କି ନ ଆଣିଛନ୍ତି କେଜାଣି। ମତେ ତ ସଫା କରିବାକୁ ହେଲେ ଭଲ ନାହିଁ। ଝିଅର ହାତ କୁଣ୍ଡେଇ ହେଉଛି, ସିଏ କରିବନି। ନହେଲେ ମୁଁ କରିବି। ଆଉ କ'ଣ କରିବି? ରବି ତ କରିକି ପଳେଇଲେଣି କାମ, ସିଏ କରିଦେଇଥାନ୍ତେ ନହେଲେ, ଥିଲେ ତାଙ୍କର ଆଜି ସମୟ ନାହିଁ। ଦେଖନ୍ତୁ, ମୋ ପୁଅର ପସନ୍ଦର ଆଜି ପ୍ରନ୍ ମଲାଇ କରି କରୁଛି। ଆଉ ମୁଁ ସେଥିପାଇଁ ନେଇଛି ପ୍ରନ୍, ହାଫ୍ କିଲୋ ପ୍ରନ୍ ନେଇଛି। ପିଆଜ, କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର ଆଉ ଗୋଟା ମସଲା। ଏଇଟା ହେଉଛି ସେ ନଡ଼ିଆ ରସଟା। ନଡ଼ିଆଟାକୁ କୋରିକିରି ତାକୁ ଗରମ ପାଣି ଦେଇକି ତାର ନଡ଼ିଆର କ୍ଷୀରଟା ବାହାର କରିଦେଇଛି। ଏଇଟା ହେଉଛି କାଜୁ ପେଷ୍ଟ, ଏଇଟା ହେଉଛି ଅଦା ରସୁଣ ପେଷ୍ଟ, ଆଉ ଏଇଠି ବାକି ମସଲା। ଆଉ ଏବେ ମୁଁ ପ୍ରସ୍ତୁତି କରୁଛି ପ୍ରନ୍ ମଲାଇ କରି।
ଚାଲନ୍ତୁ ଆଜି ଦେଖିବା ମୁଁ କେମିତି ପ୍ରନ୍ ମଲାଇ କରି କରୁଛି, ଦେଖନ୍ତୁ ଆପଣମାନେ। ସୋରିଷ ତେଲ 2 ଚାମଚ ସୋରିଷ ତେଲ ପକେଇଦେଲି। ଏବେ ଚିଙ୍ଗୁଡ଼ିଟାକୁ ଆମେ ଏବେ ଭାଜିଦେବା। ଚିଙ୍ଗୁଡ଼ିଟାକୁ ଭାଜି ଦେଇଛି। ଏଇଥିରେ ଚିଙ୍ଗୁଡ଼ିଟା ବେଶୀ ତ ଭାଜିବା ଦରକାର ନାହିଁ, ଅଳ୍ପ ଟିକେ ଖାଲି ଇଏ କରିକି ଭାଜିବା ଦରକାର, ଭାଜିବେ। ଏବେ ଆମେ 2ରୁ 3 ଚାମଚ ଆମେ କାଜୁ ପେଷ୍ଟ ଦେଇଦେବା। ବେଶୀ ପକାନା, ସେଟା ଭାଜିବା ପାଇଁ ହେଇଯିବ।
ଚିଲି ଟିକେ ପକା, ଭଲ ଲାଗେ କଲର। କାଶ୍ମୀରୀ ଚିଲି କାଇଁ?
ଏଇଠି ଅଛି।
ବେଶୀ ରାଗ କରନା।
ରାଗ ନାହିଁ, କାଶ୍ମୀରୀ ଚିଲି।
ଏଇଟା ଏମିତି ପକେଇ ଦଉନି, ପକଉନି ଭଲସେ।
ଗୋଟା କରି ରଖି ସବୁ ପାଉଡର।
ଚିଲି ହେଲେ ଲାଗିଯିବ, ଚିଙ୍ଗୁଡ଼ି ଯାକ ଭାଜିଲା ଲାଗିଯିବ।
ମୁଁ ତ ସବୁ ଜିନିଷରେ କାଶ୍ମୀରୀ ଚିଲି ପକେଇ ଦଉଛି, ମେନ୍ ଚିଲି ପକଉନି।
ତୁ ତ ସେଇଠି ଚିଙ୍ଗୁଡ଼ି ମିଳୁନି କି?
ଫ୍ରୋଜେନ ମିଳୁଛି।
ଆଉ ତ ଫ୍ରୋଜେନ କାହିଁକି, ଭଲ ଚିଙ୍ଗୁଡ଼ି ହେଲେ ମିଳୁଥିବ।
ଏବେ ଜଣା ପଡିଲା ନା ମାଛ ଦୋକାନଟା କୋଉଠି ପଡୁଛି। ଆକ୍ଚୁଆଲି ଜଣା ପଡିଲା ମାଛ ଦୋକାନଟା କୋଉଠି ବସୁଛି। ସେଇଠୁ ଯାଇକି ଏଥର କହିଲି ପରା, ନେଇକି ଆସିଲୁ ପରା, ସେ ଲମ୍ବା ପାବଦା ନେଇକି ଆସିଥିଲୁ, ଆଉ କଣ କହୁଛନ୍ତି ଭାକୁର ନେଇକି ଆସିଥିଲୁ ଯେ ଭାକୁର ଯାକ କଲେ ବଡ କଷ୍ଟ, ସବୁ ତ ଲାଖିଗଲା ଆଉ। ତାପରେ ତାକୁ ଏମିତି ଯେମିତି ତେଲରେ ପକେଇ ତାକୁ ନଡ଼ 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 ଖେଳିବାକୁ ପଡୁଥିଲା ସାଙ୍ଗରେ ମତେ। ଭାକୁର ନ ଖେଳିଲେ ସେ ଲାଗିଯାଉଛି। ମୁଁ ଭାବିଲି ମାଛଟା ଆଉ ଡିପ୍ ଫ୍ରାଏ କରିପାରୁନି, ସାଲୋ ଫ୍ରାଏ କରିବାକୁ ପଡୁଛି। ସେ କଡେଇଟା
ନବୁ କି ଆଉ ଗୋଟେ ମାଛ କଡ଼େଇରେ?
ଷ୍ଟିଲ୍ କଡେଇଟା ଅଛି ସେଇଟା।
ନାଇଁ, ସେଇଟା ଏତେ ଥର ଟାଇଟରେ ବାନ୍ଧନ, ଏମିତି ନବୁ।
ହଁ, ଏଇ କଡେଇଟା।
ଏଇଟା ନେଇଥିଲୁ ଗୋଟେ, ନେଇ ଯାଇଥିଲୁ, ଦିଟା ଅଛି ଆମର।
ହଁ, ଦେ ଦେ ଏଇଟା।
ସେ ଯୋଉ
ଏଇଟାରେ ଏତିକି ଫ୍ରାଏ କରିପାରିବି, ତେଲ ପୁରୀ ସବୁ ଜିନିଷ ଫ୍ରାଏ ହେଇଯିବ।
ସେଟାରେ ଫ୍ରାଏ ହବ। ବଡ କଡ଼େଇଟା ଟିକେ ହେଇଛି, ଆମେ ଗହଳି ହେଲେ ହଉନି ନା ସେ ଜାଗାରେ। ଏବେ ମୁଁ ଚିଙ୍ଗୁଡ଼ି ପକେଇଦେଲି। ଚିଙ୍ଗୁଡ଼ିଟା ଟିକେ କଷି ହେବାକୁ ଦେବା। ଚିଙ୍ଗୁଡ଼ିଟା ଭିତରକୁ ଟିକେ ମସଲାଟା ପଳେଇଲା ପରେ ତାପରେ ଆମେ ନଡ଼ିଆ କ୍ଷୀରଟା ପକେଇବା। ଏବେ ମୁଁ ନଡ଼ିଆ କ୍ଷୀରଟା ପକେଇଦେବି। ଟିକେ ସମୟ ଆଉ ଅଳ୍ପ ଟିକେ ସମୟ ଫୁଟେଇଲା ପରେ ଆମେ ଆକୁ ବନ୍ଦ କରିଦେବା। ଧନିଆ ପତ୍ର ତାପରେ ପକେଇଦେବା। ଏଇ ତେଜପତ୍ର ଯାକ ଏବେ ବାହାର କରିଦେବା, କାରଣ ଆର ତ ସବୁ ଇଏ ପଳେଇଲାଣି। ରହିଲେ ଘାଣ୍ଟିବା ପାଇଁ ଟିକେ ଅସୁବିଧା ହେଉଛି। ଏବେ ଆମେ କ୍ରିମ୍ ଟିକେ ପକେଇକି ଓହ୍ଲେଇବା। ତାପରେ ଧନିଆ ପତ୍ର ପକେଇଦେବା। କ୍ରିମ୍ ଆଉ ଧନିଆ ପତ୍ର ପକେଇକି ଆମେ ଏବେ ମଲାଇ କରି, ପ୍ରନ୍ ମଲାଇ କରି ଆମର ପ୍ରସ୍ତୁତ ହେଇଯାଇଛି। ଏବେ ରେଡ଼ି ହେଇଗଲା ଆମର ପ୍ରନ୍ ମଲାଇ କରି। ଚାଲନ୍ତୁ, ପୁଅ ଖାଇସାରିକି କ'ଣ କହୁଛି ଦେଖିବା। ଆଉ ବାକି ସାଧାରେ ତ ଭାତ, ଭଜା କରିଦେଇଛି, କୋବି ଆଳୁ ଭଜା ହେଇଛି, ଡାଲି ହେଇଛି। ଏଇଟା ହେଉଛି ଟମାଟୋ, ଦେଶୀ ଆଳୁ, ବଡ଼ି, ସୋରିଷ ଦେଇକି ସେଇଟା କରିଛି। ଆଉ ଏତିକି ବାଇଗଣ ଛାଣିଦେବି ଆମମାନଙ୍କ ପାଇଁ, ଏତିକି ସାଧାରେ ହେବ। ସେଇଟା ତ ଆମିଷ ଖିଆ, ଯିଏ ଆମିଷ ଖାଇବ ଇଏ ହେବ। ଇଏ ମାନେ ସବୁ ଯିଏ ଯୁଆଡ଼େ ପଳେଇଛନ୍ତି ଏବେ କାମରେ। ଭଣଜା ଯାଇଛନ୍ତି ଅଫିସ୍, ନନା ଆସିଛନ୍ତି ତାଙ୍କର ମେଡ଼ିସିନ ନେବା ପାଇଁ, ଦୁଇ ଭାଇ ଯାକ ଯାଇଛନ୍ତି। ପୁଅ ଯାଇଛି, ତାର ଗୋଟେ କାମ ଅଛି, ସେ ସେଇଠିକି ଯାଇଛି। ସମସ୍ତେ ଆସିଲା ପରେ, ଆସିଲେ ଖାଇଲା ବେଳକୁ ବାଇଗଣଟା ଛାଣିଦେବି। ଆଉ ଚାଲନ୍ତୁ, ମୁଁ ଏବେ ମୋର ତ ଆଜି ଖାନା ଫାନା ସବୁ ସରିଲା। ଏବେ ତାପରେ ଖାଇବା ଲୋକ ଆସିଲେ ଯାହା କରିବା। ଆଉ ବାଇଗଣ ଭଜାଟା କରିଦେଲି। ନନା ଆସିଲାଣି, ଖାଇ ବସିଛନ୍ତି, ଭାଜି ଭାଜି ଦଉଛି। ଗୁନୁ ଖାଇବ କିଲୋ?
ପଡ଼ିଯିବୁ। ଓଲା ଓଲା, ପାଟି ଧୋ, ପାଟି ଧୋ, ପାଟି ଧୋ। ତା ପାଟି ଏଇଠି ଧୋଇଦେ। ଏଠି ସେ ମାମା ଧୋଇଦେ ଆସିଲେ ଯା। ଥା, ତୁ ନାହିଁ, ତୁ ନାହିଁ, ସେ ଉପରେ ଚଢେ ନା, ପଡ଼ିଯିବୁ। ମୁଣ୍ଡ ବାଜି ଯାଉଛି ରେ ସେଠି। କେତେ କହିଲେ ହେଲେ ସେ କଣ କରିବ। ଦେଖ, ଆମ ଘରେ ଆମେ ଏତେବେଳୁ ଖାଉଛୁ। ରୋଷେଇ କଲେ କଣ ହବ, ବସିକିରି ଏବେ ଖାଉଛନ୍ତି।
କଣ ଖାଇବ ତ ଯେତେବେଳେ ହେଲେ ଖାଇବ, ଆଉ କଣ ଏତେବେଳକୁ?
ଖାଉନା, ଏକାଥରେ ସନ୍ଧ୍ୟାବେଳକୁ ଖାଇଦେଲେ ଦିନଟା ଯାକର ରାତିଟା ଯାକର ହେଇଯିବ। ଏବେ ଖାଇଲେ ହେଲେ ଆଉ ଥରେ ରାତି ଖାଇବାକୁ ପଡିବ ନା, ସେଥିପାଇଁ ଚାଲ।
ଅଭ୍ୟାସ ବୋଲି ସେଇଟା ହଉଛି, ନହେଲେ ନ ଖାଇଲେ ମୋର ଚଳନ୍ତା। କ୍ଲୋଜିଂ।
ଖାଇବା ସରିଲାଣି। ଆମମାନେ ଖାଇଲା ବେଳକୁ ସେ ଅଜାଣତେ କେମିତି ବଦମାସ କାମ କରୁଛନ୍ତି ଦେଖୁନ। ଖେଳ କୁଦ କରି ବିଜାରିଆ କରୁଛନ୍ତି।
ହଁ, ନାଇଁ, ମୁଁ ନାଇଁ, ତୁ ତୁ ତୁ।
କ୍ରିମ୍ ଯାହା ବହଳା ହେଇଯିବ ଏକା। ସକାଳୁ ଏବେ ଖାଇବାକୁ ତାକୁ ଟାଇମ୍ ହେଲା। ସେ କାଲିଠୁ ଅର୍ଡର କରିଥିଲା ଖାଇବ ବୋଲି ଯେ ଆଜି ସନ୍ଧ୍ୟା 6ଟାରେ ଖାଇକିରି ଏବେ ପଳେଇବ।
କାଲି ରାତିରୁ ଅର୍ଡର କରିଥିଲି।
କାଲି ରାତିରୁ ଅର୍ଡର କରିଥିଲା ଯେ ଆଜି ରାତିରେ ଖାଇକି ଏବେ ଏକା ପଳେଇବ। ଆଉ ସକାଳ 6ଟାରେ ତ ଆସିଲା, ଏବେ ଖାଉଛନ୍ତି। ଆଉ ଜଣେ ଏକାଦଶୀ କାଲି କରିଥିଲେ, ଏବେ 6ଟାରେ, 6:30, 7ଟାରେ ଏବେ ଲଞ୍ଚ ନା ବ୍ରଞ୍ଚ ନା ଡିନର ନା କ'ଣ ଏଇଟା ମୁଁ ବୁଝିପାରୁନି। ସବୁ ଏବେ ଖାଉଛନ୍ତି। ପୁରା ଯାଇଥିଲେ ହେରି କୁଆଡ଼େ କାମରେ ବିଜି ହେଇକି ଏବେ 2 ଜଣ ଆସିଲେ। ଏବେ ଆସିଲା ଆଉ ଗଲା, ଟୋକା ଆସିଲା, ପଳେଇବ ଏବେ। ଆଉ ଭାତ ଦେଇକି ବାପୁନି।
ଜଲ୍ଦି ରଖ, ମତେ ଖାଇବାର ଇଚ୍ଛା।
ସିଏ ଯିବା ପାଇଁ ବାହାରି ପଡ଼ିଲା ରେଡି ହେଇକି, ତା ମାମୁଁ ସାଙ୍ଗରେ ସିଏ ବି ଯିବାକୁ ବାହାରି ପଡ଼ିଲାଣି ରେଡି ହେଇକିରି। ଆଉ ଗୋଟେ ଦିନ ପାଇଁ ଚୁଛାଟାକୁ ଆସିଲା, ସକାଳେ 5ଟାରେ ଆସିକି ଏବେ ଏକା ପଳଉଛି। ଆଉ ତା ମାମୁଁ ସାଙ୍ଗରେ ଯିବା ପାଇଁ ସେ ରେଡି ହେଇଗଲାଣି। ଚାଲ, ଆଉ ତାକୁ ନେଇକି ଟିକେ ବରମୁଣ୍ଡାରେ ଛାଡ଼ି ଦେଇ ପଳେଇ ଆସୁ, ସିଏ ତ କାନ୍ଦୁଛି, ତାକୁ ଧରିକି ଯିବୁ। ଆଉ ପୁଅ ଏଥର କୋଉଦିନ ଆସୁ ରେ?
ତମେ ଆସ।
ଏଇଟା ରଖୁନ କୋଉଠି ରାଗ।
କଣ ଚାଲିଛି ଏଇଠି? ଏଇଠି କଣ ଚାଲିଛି? କୋଳାହଳ ଖାଲି।
ଏ ପୁ କରିଦେ, ପୁ କରିଦେ, ବାପା ମାମା ଉପରେ ପୁ କରିଦେ।
ଏଇଟା ପାଶୁରି ହେଇଥିଲା, ସେ ବେଲୁନ ଚକରେ ଖାଇବାକୁ।
ପୁ କରିଦେ।
ନାଇଁ, ସେଟା ବେଶୀ ହେଇଯାଇଛି।
ତିତିଲି।
ପୁଅ, ଆଉ କଣ ନେବାର ଅଛି ମନେ ପକେଇକି ନେଇଯା।
ବ୍ଲୋଅର।
ନଉନୁ, ବ୍ଲୋଅରଟା ନେଇଯା।
ଏ ଏଟା ଖା, ଏଇଟା ଏଠି ଥୋଇଛୁ କଣ, ଏଟା ଖା।
ଗଙ୍ଗିନି ଗଙ୍ଗିନି ହବ ପିଲା, ଏଇଟା ଦେଖେ ଆ ହୁଁ।
ତାକେ ଶିଖଉଛନ୍ତି।
ସେଇଟା ସେ ପାଟିରେ ମାରିବାର ନିଜେ ଶିଖଉଛ ସେ, ସେଥିପାଇଁ ସିଏ ସିନ୍ଦିଆ କରୁଛି।
20 ଥର ସେ ପାଟିରେ ମାରୁଛି ସେଟା ତମେ।
ଗନ୍ଧିଆ କଥା ଶିଖଉଛନ୍ତି, ବେଲୁନ ଛିଡେଇକିରି ପାଟିରେ ମାରିବେ।
ଗଙ୍ଗିନି ଗିନି ଗଙ୍ଗିନି ଗିନି ଗଙ୍ଗିନି ଗିନି ଗଙ୍ଗିନି।
ସେ ପଳେଇଲା।
ରଖିଲେ ପାର୍କିଂ ଦେବାକୁ ପଡ଼ିବ।
ଏଠି ଗାଡି ପଛକୁ ଗାଡି ଲାଗିଗଲାଣି, ପଳେଇ ଆସ। ଆଉ ସେ ତ ଯାଉଛି ହେରି, ଆମେ ଛାଡ଼ି ଦେଇକି ଏବେ ପଳଉଛୁ। ହଉ ଯା।
ମତେ ମୁଣ୍ଡିଆ ମାର।
ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ହଉ ଯା।
ମୁଣ୍ଡିଆ ମାରିଲାନି ହେଲେ ମୁଣ୍ଡିଆ ମାରିଲି।
ବାଏ କରିଦେ ମାମୁଁ, ବାଏ କରିଦେ, ବାଏ କରିଦେ, ଆମେ ପଳଉଛୁ। ହଉ ଯା, ବସି ଗାଡ଼ି ଥାଲେ ଫୋନ କରିବୁ ହେଲା, ଯାଉଛି, ବାଏ। ଚାଲେ।
20 ମିନିଟ୍ ଜଗିବାକୁ ପଡ଼ିବ। 20 ମିନିଟ୍ ମୁଁ ବସରେ ବସି ପଡ଼ିବି, 20 ମିନିଟ୍ ପରେ ଛାଡ଼ିଦେବେ।
ହଉ ଯା। ଆମେ ଗଲୁ।
ପାଣି ବୋତଲ ତ ଦବ ସିଏ।
ଯା।
କଣ ନେଇଯାଉଛି ଖାଇବା ପାଇଁ ଆଉ କିଛି।
ହଁ ଯା, ବାଏ। ରାତିରେ ବାଏ କରୁଛୁ ରେ।
ନମସ୍କାର, ବାଏ।
ଜୟ ଜଗନ୍ନାଥ, ବାଏ ବାଏ। ଆରେ ଏଇ ସେମାନେ ବସୁଛୁ ନା ନାଇଁ?
ତାକୁ ଆମେ ଛାଡ଼ି ଦେଇ ପଳେଇ ଆସିଲୁ।
ହଁ, ହେଇଥିଲେ ବସଟା ପଳେଇଥିଲେ କଣ କରିଥାନ୍ତେ?
ଚାଲନ୍ତୁ, ଆଜି ଦିନ ସାରା ତ ଏମିତିଆ ବ୍ୟସ୍ତତାରେ ଗଲା। ଆଉ ସେ ପୁଅ ଆସିଲା ଗଲା, ସେ କିଏ କିଏ ସବୁ ଆସିଲେ। ଆଜି ପୁରା ଭିଡ଼ ଭଡ଼କା ଚାଲିଥିଲା ଘରେ, ସବୁ କାମ ଦାମ ସବୁ ଚାଲିଲା ସନ୍ଧ୍ୟା ପର୍ଯ୍ୟନ୍ତ ହେଲା। ସିଏ ରାତି 8ଟା 9ଟାରେ ପଳେଇଗଲା। ତାକୁ ନେଇକି ବରମୁଣ୍ଡାରେ ବସେଇକି ଛାଡ଼ିକି ଆସିଲୁ। ଇଏ କାନ୍ଦିଲା ବୋଲି ତାକୁ ଯାଇକି ଛାଡ଼ିକି ଆସିଲୁ। ଆସିଲା ପରେ ରୁଟି ଭଜା କଲି, ତମେ ଆମେମାନେ ଖାଇଲୁ। ଆଉ ସେମାନେ ତ ଭଣଜା ତ ସନ୍ଧ୍ୟାବେଳକୁ ଖାଇ ଦେଇଥିଲେ, ଆଉ ସେ ଖାଇଲେନି। ଆମେମାନେ ଖାଇକି ସେ ଗଲା। ଆଜି ଦିନଟା ଯାକର ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଦେଖିଲା ପରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଟିକେ ଦବେଇ ଦେବେ। ଆଉ ଆପଣମାନେ ଟିକେ ସବସ୍କ୍ରାଇବ୍ କଲେ ତ ମୋର ବଢ଼ିବ। ପ୍ଲିଜ୍ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି।